ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ନ୍ୟୁଜ୍ ଅପଡ଼େଟ୍ ଆମେ 97ଟା ସାରି ସାରିଛୁ, ଏ ରହିଛି 98 ନ୍ୟୁଜ୍ ଅପଡ଼େଟ୍। ଏଥିରେ ଆମେ କିଛି ନ୍ୟୁଜ୍ ଅପଡ଼େଟ୍ ନେବା ଏବଂ କ୍ୟାବିନେଟ୍ ବୈଠକର ଆପଣଙ୍କର ଯାହା ବି ରହିଛି ଡିସିସନ୍, କେଉଁ କେଉଁ ଜିନିଷକୁ ମଞ୍ଜୁରୀ ଦିଆଗଲା, 18ଟା ଜିନିଷକୁ ମଞ୍ଜୁରୀ ଦିଆଯାଇଛି, ସେ ଉପରେ ଆମେ ଆଲୋଚନା କରିବା। କିନ୍ତୁ ମୁଁ ତା ଉପରେ ଭିଡ଼ିଓ କରିବାର ନଥିଲା, କାହିଁକିନା ଗଣଶିକ୍ଷା ବିଭାଗ ପାଇଁ କିଛି ନଥିଲା, ସେଥିପାଇଁ ମୁଁ କରିବାର ନଥିଲା। କିନ୍ତୁ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ସେଟାକୁ ଏଇଟାକୁ ସାମିଲ କରିଛି ନ୍ୟୁଜ୍ ଅପଡ଼େଟ୍ରେ। ଦେଖନ୍ତୁ, ଫାଷ୍ଟ ଆପଣ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆସିବ ଏକ ରାଷ୍ଟ୍ର ଏକ ଦରମା ତାରିଖ। ତ ଏଇସବୁ ବିଷୟରେ ଆଲୋଚନା କରିବା। ସବୁ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଇଁ ପହଞ୍ଚେଇବି, ଆପଣ ଏଜୁକେସନ୍ ସେକ୍ଟରରେ ଅପଡ଼େଟ୍ ରହିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହେଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଏକ ରାଷ୍ଟ୍ର ଏକ ଦରମା ତାରିଖ ପ୍ରଚଳନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷା ଦେବାକୁ ଯାଇ ସରକାର ଏହା ଉପରେ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଶୁକ୍ରବାର ଏକ ସୂଚନା ଦେଇଛନ୍ତି। ମନ୍ତ୍ରୀ ଗଙ୍ଗୱାର କହିଛନ୍ତି, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଠିକ୍ ସମୟରେ ଦରମା ପାଇବା ଆବଶ୍ୟକ। କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ନେଇ ନିୟମ ନଥିବାରୁ କିଛି କର୍ମଚାରୀଙ୍କୁ ଦରମା ପାଇଁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଯଦି ସାରା ଦେଶରେ ଗୋଟିଏ ଦିନରେ ସମସ୍ତଙ୍କୁ ବେତନ ଦିଆଯାଏ, ତେବେ ଏଥିପାଇଁ କଡ଼ା ନିୟମ ଲାଗୁ କରାଯାଏ, ତେବେ ଏହିଭଳି ସମସ୍ୟାର ପ୍ରତିକାର କରାଯାଇପାରନ୍ତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ନିୟମ ଶୀଘ୍ର କାର୍ଯ୍ୟକାରୀ ହେଉ ବୋଲି ଚାହୁଁଛନ୍ତି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର ଆପଣଙ୍କର OSH ରହିଛି, ଯେଉଁଟା ଆପଣଙ୍କର କୋଡ଼୍ ଏବଂ ମଞ୍ଜୁରୀ ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ଏହାପରେ ଏହି ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷ ଜୁଲାଇ 23 ତାରିଖରେ ଲୋକସଭାରେ ଆପଣ OHS ଯେଉଁ ରହିଛି କୋଡ଼୍ ଆଗତ ହୋଇଥିଲା ଏବଂ ଏହି କୋଡ଼୍ରେ କେତେକ ନିୟମ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ। ନିଯୁକ୍ତିଦାତାଙ୍କ ଦ୍ୱାରା କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦିଆଯିବା ସହିତ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା କରାଯିବ। ମନ୍ତ୍ରୀ କହିଛନ୍ତି, 2014 କ୍ଷମତାକୁ ଆସିବା ପରଠାରୁ ମୋଦି ସରକାର ଶ୍ରମ ଆଇନରେ ସଂସ୍କାର ଆଣିବା ଲାଗି ନିରନ୍ତର ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବରେ ଠିକ୍ କଥା, ଭଲ କଥା। ଆଉ ଗୋଟେ କଥା ଏଇଠି ମୁଁ କହି ରଖିବାକୁ ଚାହିଁବି, ଶ୍ରମ ବିଭାଗ ପଇସା ମଧ୍ୟ ବଢ଼ିଛି। ଯେଉଁ ଅଣକୁଶଳ ଶ୍ରମିକର ମାସିକ ଯେଉଁ ଦରମା ରହିଛି ପାଖାପାଖି 300 ଟଙ୍କା, 298 ଟଙ୍କା is equal 300 ଟଙ୍କା। ତ ସେଇ ହିସାବରେ ମୁଁ କହିବି ଶିକ୍ଷକମାନଙ୍କ ଦରମା ବହୁତ କମ୍। ତ ଏଇ ଦିଗରେ ସରକାର ମଧ୍ୟ ତତ୍ପର ହେବାର ଆବଶ୍ୟକତା ଅଛି, ଶିକ୍ଷକମାନେ ପେଟ ପାଟଣା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଟ୍ରାନ୍ସଫର ବ୍ୟବସ୍ଥା ଆପଣଙ୍କର ବଦଳିବ, ଡିଓଙ୍କର କ୍ଲିନ୍ ଚିଟ୍ ବିନା ଆବେଦନ ଗ୍ରହଣ ହେବନି। ଦେଖନ୍ତୁ, ଶିକ୍ଷକଙ୍କ ବଦଳିରେ ସ୍ୱଚ୍ଛତା ଆଣିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ଆଣିବାକୁ ନିଷ୍ପତ୍ତି ହୋଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଠାରୁ କ୍ଲିନ୍ ଚିଟ୍ ଆଣିବା ବାଧ୍ୟତାମୂଳକ ହେବ। କେଉଁ କେଉଁ କାରଣରୁ ବଦଳିର ଆବଶ୍ୟକତା ରହିଛି ଏବଂ ସମ୍ପୃକ୍ତ ବ୍ୟକ୍ତିର ସମସ୍ୟା ଓ ଆବଶ୍ୟକତାକୁ ଯାଞ୍ଚ କରି ଡିଓ ରିପୋର୍ଟ ଦେଲା ପରେ ଅନଲାଇନ୍ ଆବେଦନ କରିବା ପାଇଁ ଯଦି କୌଣସି ଶିକ୍ଷକଙ୍କର ପାରିବାରିକ ସମସ୍ୟା, କୌଣସି ରୋଗ କିମ୍ବା ବୃଦ୍ଧ ପିତାମାତା ନିର୍ଭରଶୀଳ ହୋଇଥିବେ, ତେବେ ସେହି ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେହିପରି ଅନ୍ୟାନ୍ୟ କାରଣ ଦର୍ଶାଇ ଶିକ୍ଷକମାନଙ୍କ ଲାଗି ତାଲିକା ପ୍ରସ୍ତୁତ କରାଯିବା ସହିତ ଆବେଦନ ପତ୍ରରେ ଯେଉଁ କାରଣ ଦର୍ଶାଯାଇଥିବା ତାହା ଯାଞ୍ଚ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଏକ ସିରିଏଲ୍ ନମ୍ବର ପ୍ରଦାନ କରାଯିବ। ଆବେଦନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସିରିଏଲ୍ ନମ୍ବର ବା ରେଫରେନ୍ସ ନମ୍ବର ମାଧ୍ୟମରେ ଆବେଦନ କରିବେ। ଫଳରେ ପୂର୍ବରୁ ଆବେଦନ ସମୟରେ ଯେଉଁ ମିଥ୍ୟା କାରଣ ଦର୍ଶାଯାଉଥିଲା, ତାହା ଧରାପଡ଼ିବା ଫଳରେ ବଦଳି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ବୋଲି ଜଣେ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ଏହି ନିର୍ଦ୍ଦିଷ୍ଟ ସମୟରେ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ କରି ଗୋଟିଏ ସମୟ ମଧ୍ୟରେ ବଦଳି ପ୍ରକ୍ରିୟା ପ୍ରସ୍ତୁତ କରାଯାଇଥାଏ। ମାତ୍ର ଅନଲାଇନ୍ ବ୍ୟବସ୍ଥା ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ମିଥ୍ୟା କାରଣ ଦର୍ଶାଉଛନ୍ତି। ଫଳରେ ଯାଞ୍ଚ ସମୟରେ ସେସବୁ ଧରାପଡ଼ିବା ସହ ବଦଳି ପ୍ରକ୍ରିୟାରେ ବିଳମ୍ବ ହେଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବଦଳି ପ୍ରକ୍ରିୟା ବିଳମ୍ବ ହେଉଛି, ଯାହା ସେମାନେ କହିଛନ୍ତି କାରଣ ସତ। ତାପରେ ମଧ୍ୟ ଯେଉଁମାନେ ରହିଛନ୍ତି, ଡିଓ ସ୍ତରରେ ରହିଛନ୍ତି ବା ବିଓ ସ୍ତରରେ ରହିଛନ୍ତି, ସେମାନେ ଯଦି ତତ୍ପର ହୁଅନ୍ତେ, ତାହେଲେ ଏ ଶୀଘ୍ର ହେଇପାରନ୍ତା। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ିଥିବା ଆପଣଙ୍କର 78,000 ଛାତ୍ରଛାତ୍ରୀ ବେକାର, ବୈଷୟିକ ମନ୍ତ୍ରୀ ରଖିଲେ ଉତ୍ତର। ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ି ସମସ୍ତଙ୍କର ଗୋଟେ ବୈମାତୃକ ମନୋଭାବ ସୃଷ୍ଟି ହେଇଛି ଏବଂ ସେ ଦିଗରେ ଆଉ କେହି ପଢ଼ିବା ପାଇଁ ବି ନାରାଜ ହେଉଛନ୍ତି। ଆପଣ ଦେଖନ୍ତୁ, ସାମ୍ନାକୁ ଏଇ ଜିନିଷ ଆଉ କେତେ ଦିନ ଗଲେ ଆପଣଙ୍କର ଟିଚର ସେକ୍ଟର ବି ଦେଖିବାକୁ ମିଳିବ। କାହିଁକିନା ବର୍ତ୍ତମାନ ଆପଣ ଦେଖିଥିବେ, ଏ ବର୍ଷ ସିଟିର କଟଅଫ୍ ଯାଇଛି, ଯାହା ମାନେ ମାଇନସ୍ କଟଅଫ୍ରେ ଯାଇଛି ମଧ୍ୟ ଏବଂ ପିଲାମାନେ ମଧ୍ୟ ଶେଷକୁ ଆପଣଙ୍କର ଚାରିଟା ଫେଜ୍ରେ ସିଲେକ୍ସନ୍ ହେଇଛି। ଓକେ, ସାମ୍ନାକୁ ଆସି ରାଜ୍ୟରେ ବେକାରୀ ସମସ୍ୟାର ବିରଳ ଚିତ୍ର। ସାରା ଦେଶରେ ସମସ୍ୟାକୁ ନେଇ ତର୍କ ବିତର୍କ। ଦେଶରେ ରେକର୍ଡ ସୃଷ୍ଟି କରିଛି ବେକାରୀ ସମସ୍ୟା। ତେବେ ଆଜି ବିଧାନସଭାରେ ବେକାରୀକୁ ନେଇ ଚିନ୍ତା କଲା ଭଳି କଥା ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରୀ ଗୃହରେ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ବୃଦ୍ଧି ପାଇଛି ବେକାରୀ ସମସ୍ୟା। ଶୀତ ଅଧିବେଶନର ଏକ ଅଣ ତାରକା ପ୍ରଶ୍ନ ଉତ୍ତରରେ ଏଭଳି ତଥ୍ୟ ଦେଇଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ସେ କହିଛନ୍ତି, ରାଜ୍ୟରେ ମୋଟ 9,21,448 ଜଣ ଯୁବଯୁବତୀ ଜିଲ୍ଲାରେ ଫର୍ମ କାର୍ଯ୍ୟ ନିୟୋଜନରେ ପଞ୍ଜୀକରଣ କରିଛନ୍ତି, ହେଲେ ସେମାନଙ୍କୁ ଚାକିରି ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 55,556 ଜଣ ଅଛନ୍ତି ଏବଂ ଆପଣଙ୍କର 78,100 ଆପଣଙ୍କର 80 ଜଣ ଇଞ୍ଜିନିୟରିଂ ପାଖରେ କାମ ନାହିଁ। ତେବେ ସବୁଠୁ ଚିନ୍ତାଜନକ ହେଉଛି, ଇଞ୍ଜିନିୟରିଂ ପାସ୍ କରି ଘରେ ବସିଛନ୍ତି ହଜାର ଛାତ୍ରଛାତ୍ରୀ। ତେଣୁ ବିଭିନ୍ନ ବିଭାଗରେ ଡିପ୍ଲୋମା ଡିଗ୍ରୀ କରିବା ପରେ ମଧ୍ୟ ନିଯୁକ୍ତି ପାଇବାର ସେ ସୁଯୋଗ ନାହିଁ। ଦେଖନ୍ତୁ, ଏଇ ଜିନିଷଟା ହେଉଛି କ'ଣ ପାଇଁ? ଯଦି ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେଇପାରନ୍ତା, ତାହେଲେ ଦେଶର ଉତ୍ପାଦନ ବଢ଼ନ୍ତା। ଯଦି ଉତ୍ପାଦନ ବଢ଼ନ୍ତା, ଦେଶର ଇକୋନୋମିକ୍ ଗ୍ରୋଥ୍ ହୁଅନ୍ତା। କିନ୍ତୁ ସେ ଦିଗରେ ଇନଭେଷ୍ଟ କରାଯାଉ ନାହିଁ। ହଁ, ବର୍ତ୍ତମାନ ଆମେ ଦେଖିନେବା ଯେ ଯେଉଁ ବଜେଟ୍ ରହିଛି, ତ ମୁଁ ଆପଣଙ୍କୁ କ୍ୟାବିନେଟ୍ ବିଷୟରେ ସବୁ ଯାହା ବି ରହିଛି ଡାଟା ଦେବି, କିନ୍ତୁ ଆପଣଙ୍କୁ ଦେଖିନେବା ବଜେଟ୍ ଯେଉଁ ରହିଛି, କେଉଁ ବିଭାଗ ପାଇଁ କେତେ ବଜେଟ୍ ରହିଛି। ଆପଣ ଦେଖିପାରୁଥିବେ, 19-20 ଆର୍ଥିକ ବର୍ଷରେ ରହିଛି ବଜେଟ୍। ତ ସ୍ୱରାଷ୍ଟ୍ର ପାଇଁ ଯାହା ରହିଛି, ଆପଣ ଦେଖନ୍ତୁ, 257 କୋଟି ଟଙ୍କା ଏବଂ GA and PG ପାଇଁ 15 କୋଟି ଟଙ୍କା ଏବଂ ରାଜସ୍ୱ ପରିଚାଳନା ପାଇଁ 54 କୋଟି ଟଙ୍କା, ଆଇନ ବିଭାଗ ପାଇଁ 6 କୋଟି ଟଙ୍କା, ଅର୍ଥ ବିଭାଗ ପାଇଁ ଜମା ନାହିଁ, ଆଦୌ ଆଉ ନାହିଁ ଅର୍ଥ ବିଭାଗର। ବାଣିଜ୍ୟ ପାଇଁ ଦେଖନ୍ତୁ ଆପଣଙ୍କର 0.36 କୋଟି, ଅର୍ଥାତ୍ ଆପଣ 36 ଲକ୍ଷ ଟଙ୍କା। ପୂର୍ତ୍ତ ବିଭାଗ ପାଇଁ ଆପଣଙ୍କର ରଖାଯାଇଛି 1751 କୋଟି ଟଙ୍କା। ବିଧାନସଭା ପାଇଁ ରଖାଯାଇଛି 10 କୋଟି ଟଙ୍କା। ଖାଦ୍ୟ ଯୋଗାଣ ଯେଉଁ ଖାଉଟି ବିଭାଗ, ତା ପାଇଁ ରଖାଯାଇଛି ଆପଣଙ୍କର ଖାଦ୍ୟ ଯୋଗାଣ ଖାଉଟି ବିଭାଗ, ଆପଣ ଦେଖିପାରୁଥିବେ, ତା ପାଇଁ ରଖାଯାଇଛି ଆପଣଙ୍କର 327 କୋଟି ଟଙ୍କା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ ରଖାଯାଇଛି 921 କୋଟି ଟଙ୍କା। କିନ୍ତୁ ଏଇ ଯେଉଁ ଟଙ୍କା ରଖାଯାଇଛି, ଏଇଟା ଦରମା ପାଇଁ ରଖାଯାଇଛି। କିନ୍ତୁ ତାପରେ ମଧ୍ୟ ବିଭାଗ ପାଖରେ ଆଗରୁ ଯେଉଁ 14,000 କୋଟି ଟଙ୍କାର ଯେଉଁ ବଜେଟ୍ ଥିଲା, ଯାହା ଖର୍ଚ୍ଚ ହେଇନଥିଲା ଫେରି ଆସିଥିଲା ଏବଂ ବର୍ତ୍ତମାନ 900 କୋଟି ଟଙ୍କା ଦିଆହେଇଛି। 971 କୋଟି ଟଙ୍କା ଆପଣଙ୍କର 4 ମାସରେ ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ମଧ୍ୟ କିଛି ବଜେଟ୍ ବଳିବ। ତେଣୁ ସେଇ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ରହିଛି, ଆପଣଙ୍କର ଯେପର୍ଯ୍ୟନ୍ତ ବଜେଟ୍ ନ ମିଳିଛି, ସେ ପର୍ଯ୍ୟନ୍ତ ବି ଆପଣଙ୍କ ପାଖରେ ଯାହା ବି ଟଙ୍କା ଅଛି, ଆପଣ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗକୁ ନେଇପାରିବେ। କିନ୍ତୁ ସେଇଟା ତାଙ୍କର ଡିପେଣ୍ଡ କରୁଛି ତାଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, SC ST ଉନ୍ନୟନ ବିଭାଗ ଉପରେ ରହିଛି 145 କୋଟି ଟଙ୍କା, ସ୍ୱାସ୍ଥ୍ୟ ପାଇଁ ରହିଛି 491 କୋଟି ଟଙ୍କା, ଗୃହ ନିର୍ମାଣ ଉନ୍ନୟନ ପାଇଁ ରହିଛି 859 କୋଟି ଟଙ୍କା, ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବିଭାଗ ପାଇଁ 3 କୋଟି ଟଙ୍କା, କ୍ରୀଡ଼ା ଏବଂ ଯୁବ ସେବା ପାଇଁ 60 କୋଟି ଟଙ୍କା ଯୋଜନା ଏସବୁ ରହିଛି ଆପଣଙ୍କର, ଆପଣ ଦେଖିପାରୁଥିବେ। ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଦେଖିପାରିବେ ଯେ କାଳିଆ ଯୋଜନା ପାଇଁ, ଯୁବ ବାହିନୀ ପାଇଁ, ଯାହାଫଳରେ ରହିଛି ମୋ ହିରୋ କାର୍ଯ୍ୟକ୍ରମ ପାଇଁ କେତେ କୋଟି ଟଙ୍କା ରଖାହେଇଛି। ଆପଣ ଦେଖିଥିଲେ ସମ୍ପୃକ୍ତ ଗୋଟେ ଲୋକାଲ ନ୍ୟୁଜ୍ ଚ୍ୟାନେଲରେ, ଓଟିଭିରେ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ମୁଁ ଦେଖେଇ ଦେବାକୁ ଚାହିଁବି ସିଟେଟ୍ର ଆଡ଼ମିଟ୍ କାର୍ଡ଼। 19 ପରେ ଆପଣ ସିଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିବ। ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଆପଣଙ୍କର CBSE के लिए जो एडमिट कार्ड 19 नवंबर के बाद जारी होगा। बोर्ड ने इसकी जानकारी दी है। सीटेट के लिए ऑनलाइन जो एडमिट कार्ड नवंबर से तीसरी सप्ताह में किसी भी दिन आज जारी होगा। तो ज्ञात हो कि 8 दिसंबर को सीटेट का परीक्षा दिसंबर में आयोजित हो गई की जाएगी। और एक बात ज़रूर बता देना चाहूँगा, उड़ीसा के जो भी बच्चे देने जा रहे हैं सीटेट, उनके भी उसी दिन IBPS का भी एग्जाम है और OSSC का भी एग्जाम है। तो आप अगर मैनेज कर पा रहे हैं ये एग्जाम, दोनों एग्जाम दे पा रहे हैं, वो दोनों का आपका सेंटर जो होगा भुवनेश्वर में होगा। अगर होगा तो आप दे सकते हैं। दोनों का अगर टाइमिंग डिफरेंट होगा तो आप दे सकते हैं, अदरवाइज आप नहीं दे सकते हैं। और मैं आपको बताया था पहले कि आपको अगर सभी एग्जाम देना है तो आप जाके प्रोटेस्ट कीजिए। IBPS का तो नहीं चेंज होता, ये पूरा इंडिया में हो रहा है एक ही साथ, सीटेट का भी वही हो रहा है। पर आप OSSC का जो एग्ज़ाम डेट था वो एक्सटेंड करा सकते थे या उससे पहले करा सकते थे, पर आप गए नहीं। और इसका आपको यूनिटी दिखाना है, जो जहाँ भी जाना है यूनिटी दिखाना है, अदरवाइज कोई भी आपकी बात नहीं सुनने वाला। तो आप देख सकते हैं, एडमिट कार्ड बोर्ड के जो वेबसाइट में अवेलेबल हो जाएगा, ctet.nic.in। ये था सीटेट के लिए इन्फॉर्मेशन जो एडमिट कार्ड आने वाला है। ତ ତାପରେ ଆପଣ ଦେଖନ୍ତୁ, 18ଟି ଯେଉଁ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, କାଳିଆ ଯୋଜନା ସର୍ତ୍ତାବଳୀ ସଂଶୋଧନ। କାଳିଆ ଯୋଜନାଟା ଇମ୍ପୋର୍ଟାଣ୍ଟ ବହୁତ ଆଜ୍ଞା, ଓକେ, ସାରା ସରକାରଙ୍କ ପାଇଁ। ଦେଖନ୍ତୁ, କୃଷକମାନଙ୍କ ପାଇଁ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନା ସର୍ତ୍ତାବଳୀ ରାଜ୍ୟ ସରକାର ପରିବର୍ତ୍ତନ କରିବେ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କୃଷି ବିଭାଗର ଏକ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ବିଧାନସଭାରେ ଶୀତ ଅଧିବେଶନ ଚାଲିଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତ ତଥ୍ୟ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ ଦିଆଯାଏ ନାହିଁ। ତେବେ ପ୍ରାୟ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ଲାଗିଛି। ଆପଣଙ୍କର ଏହା ମଧ୍ୟରେ ଗ୍ରାମୀଣ ପାଇପ୍ ଜଳ ଯୋଗାଣ ଆପଣଙ୍କ ଅନ୍ତର୍ଗତ ସୋନପୁର, ସୁନ୍ଦରଗଡ଼, ରାୟଗଡ଼ା, କେଉଁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ସାତୋଟି ପ୍ରକଳ୍ପ ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ ଅନୁଯାୟୀ ରାଜ୍ୟରେ ଫିଜିଓଥେରାପି, ଆପଣଙ୍କର ଆକ୍ୟୁପେସନାଲ ଥେରାପିକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ପରିଷଦ ଗଠନ ହେବ ଏବଂ ଏଥିପାଇଁ ସେବା ପାଇଁ ସ୍ୱତନ୍ତ୍ର ପରିଷଦ ଗଠନ ହେବ। ଏଥିପାଇଁ ପ୍ରସ୍ତାବିତ ସ୍ୱତନ୍ତ୍ର ବିଧେୟକକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ସେହିପରି ବିଜୁ କୃଷକ କଲ୍ୟାଣ ଯୋଜନାରେ ଆବଶ୍ୟକ ସଂଶୋଧନ କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ଥିବା ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର କାଳିଆ ଯୋଜନା କରିଛନ୍ତି। ଏହାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରିବା ଚଳିତ ମାସରୁ ଆରମ୍ଭ ହେଉଛି। କାଳିଆ ହିତାଧିକାରୀ ଚୟନ ପାତର ଅନ୍ତର ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବିଧାନସଭାରେ ସଦସ୍ୟମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ତେବେ 45,965 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲା ବେଳେ ଗତ 13 ତାରିଖରେ କୃଷିମନ୍ତ୍ରୀ ଅରୁଣ ସାହୁ ଉତ୍ତର ରଖିଥିଲେ। ସେହିପରି ଯୋଜନାରେ ସାମିଲ ହେବା ପାଇଁ 40 ଲକ୍ଷ ଦରଖାସ୍ତ ମିଳିଥିବା ନେଇ ମଧ୍ୟ ସୂଚନା ଦେଇଥିଲେ। ତେବେ ଯୋଗ୍ୟ ହିତାଧିକାରୀଙ୍କୁ କିପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ କାଳିଆ ଯୋଜନା ତାଲିକାରେ ଯୋଡ଼ାଯାଇପାରିବ, ସେଥିପାଇଁ ଯୋଜନା ପାଇଁ ଉଦ୍ଦିଷ୍ଟ ସର୍ତ୍ତାବଳୀ ଆବଶ୍ୟକ ଏବଂ ସଂଶୋଧନ କରିବାକୁ କୃଷି ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏବେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ କରାଯାଇଛି, ତାହା ସଂକ୍ରାନ୍ତ ବିଶେଷ ତଥ୍ୟ ହସ୍ତଗତ ହୋଇନାହିଁ। ଓକେ, ସେହିପରି ବିଜୁ କୃଷକ କଲ୍ୟାଣ ଯୋଜନାରେ ମଧ୍ୟ ସଂଶୋଧନ କରାଯାଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ଯୋଜନାରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ପ୍ରସ୍ତାବ ଅନୁସାରେ ବସୁଧା ଯୋଜନାରେ ସୋନପୁର, ସୁନ୍ଦରଗଡ଼, ରାୟଗଡ଼ା, କେଉଁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ସାତୋଟି ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ମଧ୍ୟ ଅନୁମୋଦନ କରାଯାଇଛି। ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା, ଭାପୁର ଏବଂ ନୟାଗଡ଼ ବ୍ଲକର ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇବା ପାଇଁ 460 କୋଟି ଟଙ୍କାର ପାଇପ୍ ଜଳ ପ୍ରକଳ୍ପ ଯୋଜନା କରାଯାଇଛି, କରାଯିବ। ଏଥିପାଇଁ ଟେଣ୍ଡର ପାଇଁ କମ୍ପାନୀ ପ୍ରସ୍ତୁତ ସମ୍ପୃକ୍ତ ପ୍ରକଳ୍ପ ନିର୍ମାଣ ହେବାରେ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପରିଚାଳନା ଦାୟିତ୍ୱ ବହନ କରିବ ବୋଲି ସର୍ତ୍ତ ରଖାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ପ୍ରକଳ୍ପ, ଯାଜପୁର ଜିଲ୍ଲାରେ ଦୁଇଟି ମେଗା ପାଇପ୍ ପ୍ରକଳ୍ପ ନିର୍ମାଣ କରାଯିବ। ଏହିସବୁ ଜିଲ୍ଲାରେ ପାଇପ୍ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ଦେଇଥିବା କମ୍ପାନୀ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ। ତେବେ ରାଜ୍ୟରେ ଫିଜିଓଥେରାପି ଚିକିତ୍ସାକୁ ପ୍ରୋତ୍ସାହନ ଦେବା ପାଇଁ ଗଠନ ହେବ ସ୍ୱତନ୍ତ୍ର ପରିଷଦ। ଏହାକୁ ନେଇ ଅକୁପେସନାଲ ଥେରାପି ଏବଂ ଫିଜିଓଥେରାପି କାଉନସିଲିଂ ଗଠନ ପାଇଁ ସରକାର ଏକ ବିଧେୟକ ବିଧାନସଭାରେ ଆଣିବେ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଛି। ରାଜ୍ୟରେ ବୈଷୟିକ ଶିକ୍ଷାରେ ଉଚ୍ଚତର ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ଭୁବନେଶ୍ୱରସ୍ଥିତ ଘରୋଇ ଇଞ୍ଜିନିୟରିଂ କଲେଜ ସିଭି ରମଣ କଲେଜରେ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ ଏବଂ ଏଥିପାଇଁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ପ୍ରସ୍ତାବ ଅନୁସାରେ CV Raman College of Engineering Global University ବିଲ୍କୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେହିପରି ଝାରସୁଗୁଡ଼ା ସ୍ଥିତ ଆପଣଙ୍କର LN engineering କଲେଜକୁ ମାଗଣାରେ 4.56 ଏକର ଜମି ପ୍ରଦାନ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଇଡ୍କୋ ଜମି ଲିଜ୍ ସୂତ୍ରରେ ନେଇଥିବା କଲେଜ ଉପରେ ଥିବା ବକେୟା ଲିଜ୍ ବାବଦକୁ ଅର୍ଥ ମଧ୍ୟ ଛାଡ଼ କରାଯାଇଛି। ବିଭିନ୍ନ ଶିଳ୍ପକୁ ଜମି ପ୍ରଦାନ ନେଇ ଆପଣଙ୍କର ଇଡ୍କୋ ଅନଲାଇନରେ ସଂଶୋଧନ କରିବାକୁ ଶିଳ୍ପ ବିଭାଗରେ ଆଣିଥିବା ପ୍ରସ୍ତାବକୁ ମଧ୍ୟ ମୋହର ଲାଗିଛି। ଅର୍ଥ ବିଭାଗର ପ୍ରସ୍ତାବ ଅନୁସାରେ ଓଡ଼ିଶାରେ ଦ୍ରବ୍ୟ ଏବଂ ସେବା କର ଯେଉଁ ଆଇନ ରହିଛି 2017 ସଂଶୋଧନ କରାଯିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ଯେଉଁ ପରିଚାଳନା ଆଇନ 1988 ମସିହାରେ ସଂଶୋଧନ ଲାଗି ଗୃହ ବିଭାଗର ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତ ରହିଛି ଆପଣ ଦେଖନ୍ତୁ, କଟକ ଜିଲ୍ଲା ତାମ୍ପଡ଼ା ବ୍ଲକ ବାଁରା ଗ୍ରାମ ପଞ୍ଚାୟତର ଜଗଦ୍ଗୁରୁ କୃପାଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏହି ବିଶ୍ୱବିଦ୍ୟାଳୟରେ ଆପଣଙ୍କର ନେଚରୋପାଥି ଏବଂ ଆପଣଙ୍କର ଯୋଗ ବିଜ୍ଞାନ, ସାମାଜିକ ବିଜ୍ଞାନ, ଶରୀର ଏବଂ ଜୀବବିଜ୍ଞାନ, ମ୍ୟାନେଜମେଣ୍ଟ, ଭାରତୀୟ ସଂସ୍କୃତି, ଆପଣଙ୍କର ପରଫର୍ମିଂ ଆର୍ଟ, ଆଧ୍ୟାତ୍ମିକବାଦ ଏବଂ ମାନସିକ ସନ୍ତୁଳନ ଉପରେ ଗବେଷଣା ଏବଂ ଶିକ୍ଷା ପ୍ରଦାନ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ବିଧେୟକକୁ କ୍ୟାବିନେଟ୍ ମଞ୍ଜୁରୀ ମାରିଛି ଏବଂ ଏହା ସହିତ ଷୋଡ଼ଶ ବିଧାନସଭାର ତୃତୀୟ ଅଧିବେଶନ ଆହୁତ ହେବା ସଂକ୍ରାନ୍ତ ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ପ୍ରେଜେଣ୍ଟ କଲି। କିନ୍ତୁ କ୍ୟାବିନେଟ୍ ଯେଉଁ ବୈଠକରେ ଶିକ୍ଷା ବିଭାଗ ପାଇଁ କିଛି ବି ଆଲୋଚନା ହେଇନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। କିନ୍ତୁ ଆପଣମାନେ ଅନୁରୋଧ କ୍ରମେ ମୁଁ ନ୍ୟୁଜ୍ ଅପଡେଟ୍ଟା ଆପଣଙ୍କ ପାଇଁ ନେଇକି ଆସିଲି। ଆଶା କରିବି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିପାରିଛି ଏବଂ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ତେବେ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ସେମାନେ ବିଦାୟ ଦିଅନ୍ତୁ। ଧନ୍ୟବାଦ।